Hey guys, welcome back to my channel. ତ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ କି ମୁଁ କାହାର ଡ୍ରଇଂଟା ବନାଉଛି ବୋଲି। ତ ତାଙ୍କୁ ତ ଆପଣମାନେ ନିଶ୍ଚିତ ଜାଣିଥିବେ, ତାଙ୍କ ଭିଡ଼ିଓ ବି ଦେଖୁଥିବେ। ଡେରି କରିବାନି, ଚାଲନ୍ତୁ ଆମର ଡ୍ରଇଂ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି ଯେ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ସେଥିପାଇଁ ଭିଡ଼ିଓଟା ପୁରା ଭଲସେ ଦେଖିବେ। ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉଟଲାଇନ୍ ତ ମୁଁ ଅଲରେଡ଼ି ବନେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି ଏଇଟା ମୁଁ କେମିତି ବନେଇଛି ବୋଲି, ତ ସେଇ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ ହେଇସାରିଛି, ତ ସେ ଭିଡ଼ିଓଟା ଯାଇକି ଆପଣମାନେ ଦେଖିପାରନ୍ତି। ଏଇ ଡ୍ରଇଂଟା ବନାଇବା ପାଇଁ ମୁଁ ନଟରାଜର କଲର୍ ପେନ୍ସିଲ୍ ୟୁଜ୍ କରିବି, ଯେଉଁଟାକି ଇଜିଲି ଆପଣମାନଙ୍କୁ ମାର୍କେଟରେ ମିଳିଯିବ 100 ଟଙ୍କା ଭିତରେ। ତ ଆଉ ଡମ୍ସ କଲର୍ ପେନ୍ସିଲ୍ ବି ୟୁଜ୍ କରିବି, ଯେଉଁଥି ମୋର ଦରକାର ହେବ। ତ ଡମ୍ସ ବି ସେଇ ସେତିକି ପ୍ରାଇସ୍ ହିଁ ନେବ। ଆଉ ଡମ୍ସର କିଛି କଲର୍ ପେନ୍ସିଲ୍ ମୋର ସରିଯାଇଛି ତା ଭିତରେ, ସେଥିପାଇଁ ନଟରାଜ ବି ମିକ୍ସ କରିକି ତା ଦେହରେ ମୁଁ କଲରିଂ କରିବି। ତ ବାସ୍, ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଇରେ ଯେଉଁ ଅଛି ଆମର ଡାର୍କ ଏରିଆ, ମାନେ ଯେମିତିକି ଆଇବଲ୍ ହେଲା, ତ ସେଇଟା କରିବା ପାଇଁ ମୁଁ ଆର୍ଟ ଲାଇନ୍ ପେନ୍ସିଲ୍ ୟୁଜ୍ କରିବି, ଗ୍ରାଫାଇଟ୍ର ଆର୍ଟ ଲାଇନ୍ ପେନ୍ସିଲ୍, ଯେଉଁଟାକି ମୁଁ ସ୍କେଚ୍ ବନାଏ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁ ସ୍କେଚ୍ ବନାଏ, ଦେଖିଥିବେ ଆପଣମାନେ। ତ ସେଇଟା ହେଉଛି ମାନେ ଏଇ କଲର୍ ପେନ୍ସିଲ୍ ଗୁଡ଼ାରେ ମାନେ କ'ଣ କହିଲ, ଯେଉଁ ବ୍ଲାକ୍ କଲର୍ଟା ଚାଲେନି ତ ଗାଢ଼ା, ସେଥିପାଇଁ ମୁଁ ଗ୍ରାଫାଇଟ୍ର ଆର୍ଟ ଲାଇନ୍ ପେନ୍ସିଲ୍ର ତା'ର 10Bଟା ମୁଁ ୟୁଜ୍ କଲି ଏଠି। ଡମ୍ସର ଯେଉଁ ବ୍ରାଉନ୍ କଲର୍ ଥାଏ, ସେଥିରେ ମୁଁ ଫାଷ୍ଟ ସେଡ଼ିଂ କଲି ଫେସ୍ରେ। ମାନେ ଆଇବଲ୍ ସେଡ଼ିଂ କରିସାରିବା ପରେ ତାପରେ ମୁଁ ଏଠି ବ୍ରାଉନ୍ କଲର୍ରେ ସେଡ଼ିଂ କରୁଛି। ଯେଉଁଠି ଆମର ସ୍ୟାଡ଼ୋ ଏରିଆ ଅଛି, ମାନେ ଡାର୍କ ଏରିଆ ଅଛି, ଡେପ୍ଥ ଅଛି, ସେଥିରେ ମୁଁ ଫାଷ୍ଟ ସେଡ଼ିଂ କରୁଛି ବ୍ରାଉନ୍ କଲର୍ ପେନ୍ସିଲ୍ରେ ଡମ୍ସର। କାରଣ ସେଇଟା ସେଡ଼ିଂ କରିସାରିଲା ପରେ ଭଲ ଭାବରେ ତାପରେ ଯାଇ ମୁଁ ତାଠାରୁ ଲାଇଟ୍ କଲର୍ ପେନ୍ସିଲ୍ ୟୁଜ୍ କରିବି। ତ ସେଇଟା ସେଡ଼ିଂ କରୁଛି ମୁଁ ବହୁତ ହି ଲାଇଟ୍, ମାନେ ପେନ୍ସିଲ୍କୁ ବହୁତ ହି ହାଲକାରେ ଧରିକି ସେଡ଼ିଂ କରୁଛି। ତାପରେ ସେଇଟା ମାନେ ଗୋଟେ ଫାଷ୍ଟ ଲେୟାର୍ ବୋଲି ଆମେ କହିପାରିବା। ତ ତାପରେ ଆମେ ଯେମିତି କେମିତି କ'ଣ ହେବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବାସ୍ ଖାଲି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ଯେମିତିକି ଆଇବ୍ରୋ ଆମର ଅଛି, ସେଇ ଆଇବ୍ରୋ ବି ମୁଁ ବ୍ରାଉନ୍ କଲର୍ରେ ସେଡ଼ିଂ କରିଦେଲି ଫାଷ୍ଟ, ଟିକେ ମାନେ ଅଧିକ ପ୍ରେସର୍ ଦେଇକି, ଟିକେ ଗାଢ଼ା ଦେଖାଯାଉଥିବ, ଦେଖିପାରୁଥିବେ। ତ ତାପରେ ଆଉ ଏପଟ ଯେଉଁ ଏରିଆ ସବୁ ଅଛି, ଯେଉଁଠି ମାନେ ଆମର ଡେପ୍ଥ ଦେଖେଇବାର ଅଛି, ତ ସେଠି ମୁଁ ବ୍ରାଉନ୍ କଲର୍ରେ ସେଡ଼ିଂ କରିଦେଉଛି। ତାପରେ ସେଡ଼ିଂ କରିସାରିବା ପରେ ମୁଁ ଲାଇଟ୍ କଲର୍ ପେନ୍ସିଲ୍ ୟୁଜ୍ କରିବି। ମୁଁ ସବୁବେଳେ କହେ ଆଉ ଏବେ ବି କହୁଛି, ଫେସ୍ରେ ଯେତେବେଳେ ଆମେ ସେଡ଼ିଂ କରିବା, ମାନେ ସ୍ମୁଥ୍ ସେଡ଼ିଂ କରିବା, ଆମେ ସ୍ମୁଥ୍ ମାନେ ରେଜଲ୍ଟ ପାଇବା ପାଇଁ ଆମକୁ ପେନ୍ସିଲ୍କୁ ବହୁତ ପଛରୁ ଧରିକି ସେଡ଼ିଂ କରିବାକୁ ପଡ଼ିବ। କାରଣ ପଛରୁ ଧରିକି ସେଡ଼ିଂ କଲେ ହିଁ ଆମକୁ ସ୍ମୁଥ୍ ରେଜଲ୍ଟ ମିଳିବ। ତ ଯେହେତୁ ମୋର ପେନ୍ସିଲ୍ଟା ଟିକେ ଛୋଟ ହେଇସାରିଛି, ସେଥିପାଇଁ ମୁଁ ପଛରୁ ତ ଆଉ ଧରିପାରୁନି, କିନ୍ତୁ ସେଇଟା ମାନେ ଭଲସେ ଆମକୁ ପେନ୍ସିଲ୍କୁ ଧରିକି ସେଇଟା କରିବାକୁ ପଡ଼ିବ। ସେଇଟା ନିଜ ଉପରେ ଡିପେଣ୍ଡ କରିକି ଆପଣ ପେନ୍ସିଲ୍ଟା କେମିତି ଧରିବେ। ଯଦି ଆପଣ ପେନ୍ସିଲ୍ ଧରିବେ, ସେମିତି ହିଁ ଆମର ସେଡ଼ିଂ ହେବ, ସେମିତି ଆମେ ରେଜଲ୍ଟ ପାଇବା। ଆଇରେ ଏଠି ଆମର ପୁରା ହ୍ୱାଇଟ୍ ନଥାଏ, ସେଥିପାଇଁ ମୁଁ ଗ୍ରେ କଲର୍ରେ ତାକୁ ସ୍ୟାଡ଼ୋ କ୍ରିଏଟ୍ କରିବା ପାଇଁ ଗ୍ରେ କଲର୍ ୟୁଜ୍ କଲି। ତ ଡମ୍ସର ୟୁଜ୍ କରୁଥିଲି, କିନ୍ତୁ ସେଇଟା ଭାଙ୍ଗିଗଲା, ସେଥିପାଇଁ ମୁଁ ପୁଣି ନଟରାଜର ୟୁଜ୍ କଲି। ତ ହାଲକା ହାଲକା ସେଡ଼ିଂ କରି ମୁଁ ମାନେ ସ୍ୟାଡ଼ୋ କ୍ରିଏଟ୍ କଲି। ଆଉ ତାପରେ ହେଉଛି ହାଇଲାଇଟ୍ ଦେବା ପାଇଁ ମୁଁ ବ୍ରୁଷ୍ଟର ହ୍ୱାଇଟ୍ ଜେଲ୍ ପେନ୍ ୟୁଜ୍ କଲି। ତ ଫେସ୍ରେ ଏବେ ସ୍କିନ୍ ଟୋନ୍ର ଲାଇଟ୍ କଲର୍ ପେନ୍ସିଲ୍ରେ ଆମେ ସେଡ଼ିଂ କରିବା। ଏବେ ଆପଣମାନେ ଭାବିବେ କି ଏଇଟା ଲାଇଟ୍ କଲର୍ ପେନ୍ସିଲ୍ ଅଛି ଯେହେତୁ ଆମେ ସେମିତି ହିଁ ସେଡ଼ିଂ କରିଦେବା। ନା, ଲାଇଟ୍ କଲର୍ ପେନ୍ସିଲ୍ ହେଲେ ବି ଆମକୁ ସେଇଟା ବହୁତ ହି କମ୍ ପ୍ରେସର୍ ଦେଇକି ଆମକୁ ସେଇଟା ସେଡ଼ିଂ କରିବାକୁ ପଡ଼ିବ। ନହେଲେ ବେଶୀ ପ୍ରେସର୍ ଦେଲେ ଆମର ପେପର୍ ବି ଫାଟି ଯାଇପାରେ, ନହେଲେ ସେଡ଼ିଂ କଲାବେଳେ ମାନେ ବ୍ଲେଣ୍ଡିଂ ହେବନି ଆମର ଯେଉଁ ଅଲଗା କଲର୍ ସହିତ। ଯେମିତି ଆମେ ଫାଷ୍ଟ ବ୍ରାଉନ୍ କଲର୍ ଦେଇଥିଲେ, ତାପରେ ପୁଣି ଲାଇଟ୍ କଲର୍ ପେନ୍ସିଲ୍ ଏବେ ତାକୁ ସେଡ଼ିଂ କରୁଛନ୍ତି, ଯଦି ଆମେ ପେନ୍ସିଲ୍ଟା ଏମିତି ଦାବିକି ସେଡ଼ିଂ କରିବା, ତ ସେଇଟା ମର୍ଜ ହେବନି ତା ସହିତ, ତାପରେ ପେପର୍ ବି ଆମର ଡ୍ୟାମେଜ୍ ହେଇପାରେ। ତ ପେପର୍ରୁ ମନେ ପଡ଼ିଲା ଯେ ପେପର୍ଟା ହେଉଛି ଆମର କାର୍ଟେଜ୍ ପେପର୍। ଆଉ ପେନ୍ସିଲ୍ ତ ଆପଣମାନେ ଯେମିତି ଜାଣିଲେ କି ଡମ୍ସ ଆଉ ଆମର ନଟରାଜ କଲର୍ ପେନ୍ସିଲ୍ ୟୁଜ୍ କରୁଛି। ତ ସ୍କିନ୍ରେ ସେଡ଼ିଂ କରିସାରିଲା ପରେ ଆମକୁ ଟିକେ ସ୍କିନ୍ଟା ରିଅଲ୍ ଦେଖାଇବା ପାଇଁ ମୁଁ ରେଡ଼୍ କଲର୍ ବି ହାଲକା ହାଲକା ୟୁଜ୍ କରିଛି। ତ ଏ ରେଡ଼୍ କଲର୍ଟା ୟୁଜ୍ କଲାବେଳେ ବହୁତ କେୟାରଫୁଲି ପେନ୍ସିଲ୍କୁ ବହୁତ ହି ପଛରୁ ଧରିକି ସ୍ମୁଥଲି ଲାଇଟଲି ସେଡ଼ିଂ କରିବାକୁ ପଡ଼ିବ। ଟିକେ ଟିକେ ଜଷ୍ଟ ସେଡ଼ିଂ କରିକି ତାପରେ ହ୍ୱାଇଟ୍ କଲର୍ ପେନ୍ସିଲ୍ରେ ମୁଁ ତାକୁ ବ୍ଲେଣ୍ଡିଂ କରିଦେଉଛି ପୁରା। ତ ସେପଟଟା ଯେମିତି କରିଥିଲି, ଏପଟଟା ବି ପୁଣି ସେମ୍ ପ୍ରୋସେସ୍ରେ ହିଁ ମୁଁ କରୁଛି। ଆଉ ବି ଗୋଟେ କଥା ମୁଁ ଆଉ ଥରେ କହିଦେଉଛି କି ଏଇ ଡ୍ରଇଂର ଆଉଟଲାଇନ୍ ଯଦି ଆପଣମାନେ ଦେଖିନାହାନ୍ତି ମୁଁ କେମିତି ବନେଇଛି ବୋଲି, ତ ପୂର୍ବ ଭିଡ଼ିଓଟା ଯାଇକି ଆପଣମାନେ ଚେକ୍ କରିପାରନ୍ତି, ମାନେ ମୋ ଚ୍ୟାନେଲ୍ ଚେକ୍ କରିକି ଦେଖିପାରିବେ ଯେ ଏଇ ଆଉଟଲାଇନ୍ଟା ମୁଁ କେମିତି ବନେଇଛି ବୋଲି। ଏଇ ଆଉଟଲାଇନ୍ଟା ମୁଁ ଗ୍ରିଡ଼୍ ମେଥଡ଼ରେ ବନେଇଛି। ତ କେମିତି ବନେଇଛି ସେ ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଆପଣମାନେ କହୁଛନ୍ତି ଯେ ଭିଡ଼ିଓ ଅପଲୋଡ଼ କରିବା ଏତେ ଲେଟ୍ କାହିଁକି ହେଉଛି? ଆଉଟଲାଇନ୍ଟା ତ ବନେଇଲିଣି ବହୁତ ଦିନ ପୂର୍ବରୁ, କିନ୍ତୁ ତାପରେ କାହିଁକି ଏଇଟା ଲେଟ୍ ହେଲା ଅପଲୋଡ଼ କରିବା, ଟାଇମ୍ ବି ଲେଟ୍ ହେଲା, ତ ଏଡ଼ିଟିଂ କରିବା ଟିକେ ରହିଯାଇଥିଲା। ଆଉ ହେଉଛି ମାନେ କମିଶନ୍ ୱାର୍କ ବି ରହିଯାଉଛି ନା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଡ୍ରଇଂ କରିକି ଭିଡ଼ିଓ ବନେଇକି ଅପଲୋଡ଼ କରିପାରୁନି। ତାପରେ ଏବେ ଯେଉଁ ପାଠପଢ଼ା ବି ରହିଯାଉଛି, ନନା ବି ହଷ୍ଟେଲ ପଳେଇଛି, ତ ମୁଁ ଏଡ଼ିଟିଂ ମୋତେ ନିଜେ ନିଜେ ହିଁ କରିବାକୁ ପଡ଼ୁଛି। ମାନେ ସବୁ ହିଁ ମୁଁ ଏକା ଏକା ହିଁ କରୁଛି, ସେଥିପାଇଁ ମୁଁ ଟିକେ ଟାଇମ୍ ଦେଇପାରୁନି ଜଲ୍ଦି ଜଲ୍ଦି ସବୁ କରିବା ପାଇଁ। ତ ଏବେ ହିଁ ଅପଲୋଡ଼ ହେଲା। ତ ଦେଖନ୍ତୁ, ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତ ଆପଣମାନେ ଯଦି ମୋତେ ବହୁତ ସାରା ସପୋର୍ଟ କରିବେ, ତାହେଲେ ମୁଁ ପରିଶ୍ରମ କରିବା ପାଇଁ କେବେ ବି ପଛଘୁଞ୍ଚା ଦେବିନି। ସେଥିପାଇଁ ଆପଣମାନେ ସବୁବେଳେ ହିଁ ଏମିତି ସପୋର୍ଟ କରୁଥାନ୍ତୁ। ମୋ ସର୍ଟ ଭିଡ଼ିଓକୁ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓକୁ ବି ସେତିକି ଦିଅନ୍ତୁ। ତ ଆପଣମାନଙ୍କର ଯଦି ସପୋର୍ଟ ମିଳିଲା, ତାହେଲେ ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ସବୁବେଳେ। ତ ଏଠି ଯେମିତି ଆମର ଅଛି, ଲିପ୍ଟା ହେଉଛି ରେଡ଼୍ ଅଛି, କିନ୍ତୁ ମୁଁ ଫାଷ୍ଟ ବ୍ରାଉନ୍ କଲର୍ ଦେଲି, କାରଣ ସ୍ୟାଡ଼ୋ କ୍ରିଏଟ୍ କରିବାର ଅଛି ଆମର, ସେଥିପାଇଁ ଡାଇରେକ୍ଟ ରେଡ଼୍ ନୁହେଁ। ତ ମୁଁ ଫାଷ୍ଟ ବ୍ରାଉନ୍ କଲର୍ରେ ତା'ର ଯେଉଁଠି ସ୍ୟାଡ଼ୋ ପଡ଼ିବାର ଥିବ, ତ ମୁଁ ସେଇଠି ବ୍ରାଉନ୍ କଲର୍ ହିଁ ଫାଷ୍ଟ ସେଡ଼ିଂ କରିଦେଲି। ତାପରେ ଯାଇକି ମୁଁ ରେଡ଼୍ କଲର୍ ୟୁଜ୍ କଲି ତାକୁ ମର୍ଜ କରିକି। ତାପରେ ଆମର ଯେଉଁ ଦାନ୍ତଟା ଥିଲା, ସେଟା ବି ମୁଁ ଫାଷ୍ଟ ବ୍ରାଉନ୍ କଲର୍ରେ ତାର ଯେଉଁ କରିଦେଲି ଯେଉଁଠି ସ୍ୟାଡ଼ୋ ଏରିଆ ଥିଲା। ତାପରେ ପୁଣି ଗ୍ରାଫାଇଟ୍ ପେନସିଲ୍ରେ, 10B ପେନସିଲ୍ରେ ତାକୁ ହେଉଛି ଯେଉଁଠି ମାନେ ବେଶୀ ଡାର୍କ ଦେଖେଇବାର ଥିଲା, ତ ମୁଁ ସେଠି ସେଡ଼ିଂ କଲି। ତାପରେ ଏଠି ଫେସ୍ର ତଳ ପାର୍ଟଟା ବି ସେମିତି ହିଁ ସେଡ଼ିଂ କରିଦେଲି। ଫାଷ୍ଟ ବ୍ରାଉନ୍ କଲର୍ରେ ସେଡ଼ିଂ କଲି, ତାପରେ ପୁଣି ଡାର୍କ, ମାନେ ଡାର୍କ ଟୁ ଲାଇଟ୍କୁ ମୁଁ ଯାଉଛି କଲର୍ ପେନସିଲ୍ ସେଡ଼ିଂରେ। ତାପରେ ପୁଣି ଲାଇଟ୍ କଲର୍ ପେନସିଲ୍ ସେଡ଼ିଂ କଲି। ତ ମୋର ସେଇଟା ସରିଗଲା। ତ ଏବେ ହାତଟା ଯେଉଁ ଡ୍ରଇଂଟା କରିବା, ସେଟା ବି ସେମ୍ ପ୍ରୋସେସ୍ରେ ହିଁ ମୁଁ କରୁଛି। First dark to light, dark ମାନେ ହେଉଛି ବ୍ରାଉନ୍ କଲର୍ ପେନସିଲ୍ରେ ମୁଁ ସେଡ଼ିଂ କଲି। ତାପରେ ପୁଣି ଲାଇଟ୍ କଲର୍ ପେନସିଲ୍ ଯେଉଁ ଆମର ଥିବ, ତ ସେଥିରେ ବି ମୁଁ ପୁଣି ସେଡ଼ିଂ କଲି। ମାନେ ଗ୍ରାଫାଇଟ୍ ପେନସିଲ୍ରେ କ'ଣ ଆମେ ସେଡ଼ିଂ କରିକି ପୁଣି ବ୍ଲେଣ୍ଡିଂ ଟୁଲ୍ ଥାଏ, ବ୍ଲେଣ୍ଡିଂ କରନ୍ତି, ପୁଣି ପଛରେ ହାଇଲାଇଟ୍ ବି ଦିଅନ୍ତି। କିନ୍ତୁ କଲର୍ ପେନସିଲ୍ରେ ଏଇଟା ଗୋଟେ କି ଆମର କେୟାରଫୁଲି ସବୁ ଜିନିଷ କରିବାକୁ ପଡ଼ିବ, କାରଣ ଏଥିରେ ନା ଇରେଜ୍ ହେବ ନା ବ୍ଲେଣ୍ଡିଂ ବି ଆମେ କରିପାରିବା। ସେଇ ସେଡ଼ିଂରେ ହିଁ ଆମକୁ ବ୍ଲେଣ୍ଡିଂ କରିବାକୁ ପଡ଼ିବ, ହାଇଲାଇଟ୍ ଦେବାକୁ ପଡ଼ିବ। ସେଥିପାଇଁ ଏଇଟା ସେଡ଼ିଂ କଲାବେଳେ ଆମକୁ କେୟାରଫୁଲି ଭଲସେ ସେଡ଼ିଂ କରିବାକୁ ପଡ଼ିବ ଆଉ ମନ ଧ୍ୟାନ ଦେଇକି। ଗ୍ରାଫାଇଟ୍ ପେନସିଲ୍ କି ସେମିତି ଆମେ ସେଡ଼ିଂ କରିଦେବା, ବ୍ଲେଣ୍ଡିଂ କରିଦେବା, ପୁଣି ହାଇଲାଇଟ୍ ଦେଇଦେବା, ତ ସେମିତି ନୁହେଁ। ଆମକୁ ବହୁତ କେୟାରଫୁଲି ସେଡ଼ିଂ କରିକି ଆମକୁ ସେଇ ହ୍ୱାଇଟ୍ କଲର୍ ପେନସିଲ୍ରେ ହିଁ ବ୍ଲେଣ୍ଡିଂ କରିବାକୁ ପଡ଼ିବ। ଖାଲି ହ୍ୱାଇଟ୍ କଲର୍ ପେନସିଲ୍ରେ ବ୍ଲେଣ୍ଡିଂ କଲେ ଯେ ହେବନି, ସେଡ଼ିଂ ଯେତେ ସ୍ମୁଥ୍ କରିଥିବା ତ ବ୍ଲେଣ୍ଡିଂ ବି ସେମିତି ହେଇଯିବ ସିଏ ଠିକ୍ ଭାବରେ। ତ ହାତଟା ଯେମିତି ଆମର ଡ୍ରଇଂ କମ୍ପ୍ଲିଟ୍ ହେଇଯିବା ପରେ ଆମେ କରିବା ହେୟାର ଡ୍ରଇଂ। ହେୟାର ଡ୍ରଇଂ ପାଇଁ ମୁଁ ୟୁଜ୍ କରିବି ଯେଉଁ ଡମ୍ସର ବ୍ରସ୍ ପେନ୍ ୟୁଜ୍ କରିବି। ତ ଯେମିତିକି ଜଲ୍ଦି ଆମର ଡ୍ରଇଂ କମ୍ପ୍ଲିଟ୍ ହେବା ପାଇଁ ମୁଁ ବ୍ରସ୍ ପେନ୍ ୟୁଜ୍ କରୁଛି, ଡ୍ରେସ୍ରେ ବି ୟୁଜ୍ କରିବି। ହେୟାରଟା ଆମେ ସେ ଯେମିତି ଆମ ଫେସ୍ର ବର୍ଡ଼ର ଅଛି, ତାକୁ ଛାଡ଼ିକି ଆମକୁ ଭଲ ଭାବରେ ତାକୁ ଯେଉଁ ବ୍ରସ୍ ପେନ୍ରେ କଲର୍ ଦେବାକୁ ପଡ଼ିବ, ନହେଲେ ଆମର ପୁଣି ଖରାପ ଦେଖାଯିବ। ତ ସେଇଟା ଭଲ ଭାବରେ କଲରିଂ କରିସାରିଲା ପରେ ସେଇଟା ଶୁଖିବାକୁ କିଛି ସମୟ ଆମେ ଛାଡ଼ିଦେବା। ତା ଉପରେ ପୁଣି କଲର୍ ଦେଲେ ନହେଲେ ହେବନି, କଲର୍ ତ ଚାଲିବନି ଓଦା ଥିଲାବେଳେ। ତାପରେ ଡ୍ରେସ୍ରେ ବି ସେଇ କଲର୍ ମୁଁ ଦେଲି। ତ ବ୍ଲାକ୍ ଯେଉଁ ସିଧାରେ ଥିଲା, ବ୍ଲାକ୍ ଦେଇଦେଲି। ତାପରେ ପୁଣି ଆମେ ଯେମିତି ଡ୍ରେସ୍ କଲର୍ ଅଛି ଆମର ୟେଲୋ ଅଛି, ବ୍ୟାଗ୍ଟା ଯେଉଁ ସେ ପକେଇଛନ୍ତି ବ୍ଲାକ୍ଟା, ଯେଉଁ ବ୍ୟାଗ୍ଟା ଯେଉଁ ପକେଇଛନ୍ତି, ବ୍ୟାଗ୍ ବି ତାଙ୍କର ରେଡ଼୍ ଅଛି। ତ ଭାବୁଛି କି ଆଜି ଯେଉଁ ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି, ତ ମୋ ଡ୍ରେସ୍ର କଲର୍ କମ୍ବିନେସନ୍ ପୁରା ମିଶି ଯାଉଛି ଏଇ ଡ୍ରଇଂ ସହିତ। ଆଉ ବ୍ରସ୍ ପେନ୍ରେ ମୁଁ ଫାଷ୍ଟ ସେଥିପାଇଁ କଲର୍ ଦେଲି, ଯେମିତି ଆମର ଡ୍ରଇଂ ଜଲ୍ଦି ହେବ ଆଉ ପେନସିଲ୍କୁ ବି ଆମର ବେଶୀ ଘଷିବାକୁ ପଡ଼ିବନି କି ହାତକୁ ବେଶୀ କଷ୍ଟ ଦେବାକୁ ପଡ଼ିବନି। ସେଥିପାଇଁ ମୁଁ ବ୍ରସ୍ ପେନ୍ ୟୁଜ୍ କରେ ଡ୍ରଇଂରେ, ତ ଡ୍ରେସ୍ରେ ଆଉ ହେୟାର୍ରେ ୟୁଜ୍ କରେ, ଫେସ୍ରେ କରେନି। ସେଥିପାଇଁ ଆମର ଯେଉଁ ହେୟାର୍ ଉପରେ ଡମ୍ସ କି ନଟରାଜ କଲର୍ ପେନସିଲ୍ ତ ଚାଲିବନି, ସେଥିପାଇଁ ମୁଁ ବ୍ରୁଷ୍ଟୋର କଲର୍ ପେନସିଲ୍ ୟୁଜ୍ କରିକି ହେୟାର୍ରେ ହାଇଲାଇଟ୍ ଦେଲି। ତାଙ୍କ ଯେଉଁ କ୍ଲିପ୍ଟା ଥିଲା, କ୍ଲିପ୍ଟା ବି କରିଦେଲି, ଯେଉଁ ପେନସିଲ୍ ୟୁଜ୍ କଲି ଆଉ ବ୍ରସ୍ ପେନ୍ ବି ୟୁଜ୍ କଲି। ତ ଡ୍ରେସ୍ଟା ଆମେ ଯେଉଁ ସେମିତି ଦେଇଦେଲେ ତ ସେମିତି କାର୍ଟୁନ୍ ଭଳିଆ ଦେଖାଯାଉଥିଲା। ସେଥିପାଇଁ ରିଏଲି ଆମେ ଟିକେ ରିଏଲ୍ ଇଫେକ୍ଟ ଆଣିବା ପାଇଁ ସେଥିରେ ମୁଁ ବ୍ରୁଷ୍ଟୋର କଲର୍ ପେନସିଲ୍ ୟୁଜ୍ କରିକି ସେଥିରେ ସ୍ୟାଡ଼ୋ କ୍ରିଏଟ୍ କରୁଛି। ଆଉ ଯେଉଁଠି ହାଇଲାଇଟ୍ ବି ଦେବାର ଅଛି, ହ୍ୱାଇଟ୍ ପେନସିଲ୍ରେ ଦେଉଛି। ଆଉ ଯେମିତିକି ରେଡ଼୍ ଥିଲା ଯେଉଁ ବ୍ୟାଗ୍ଟା, ସେଥିରେ ମୁଁ ବ୍ରାଉନ୍ କଲର୍ ୟୁଜ୍ କରିକି ଦେଲି ସାଡ଼ୋ। ଆଉ ୟେଲୋ ଯେଉଁ ଅଛି, ସେଟାରେ ବି ସେମିତି ଗୋଟେ ଡାର୍କ ୟେଲୋ ଥିଲା, ସେଥିରେ ମୁଁ କ୍ରିଏଟ୍ କଲି ସାଡ଼ୋ। ତ ଏମିତି କିଛି ଭାବରେ ଆମର ଡ୍ରଇଂ ଧୀରେ ଧୀରେ କମ୍ପ୍ଲିଟ୍ ହେବାରେ ଲାଗିଛି। ଡ୍ରେସ୍ କମ୍ପ୍ଲିଟ୍ ଏବେ ଆମର ହେଇଗଲା। ଆଉ ମାଙ୍କେ ସହିତ ମୋ ଡ୍ରେସ୍ର କମ୍ବିନେସନ୍, କଲର୍ କମ୍ବିନେସନ୍ ଆଜି ପୁରା ମ୍ୟାଚ୍ ହେଉଛି। ତ ଫାଇନାଲି ଡ୍ରଇଂ ଆମର ଧୀରେ ଧୀରେ କମ୍ପ୍ଲିଟ୍ ହେଇଗଲା। ଗୋଟେ ସିଗ୍ନେଚର୍ ବି ମୁଁ ଲଗେଇଦେଲି।
ଫାଇନାଲି ଆମର ଡ୍ରଇଂ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ କେମିତି ଲାଗିଛି ଡ୍ରଇଂଟା ଆପଣମାନଙ୍କୁ, ସେଇଟା କମେଣ୍ଟରେ ନିଶ୍ଚିତ କହିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ଟା ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଉ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଚିତ୍ରଟା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ଭିଡ଼ିଓକୁ ବି ବହୁତ ସାରା ସେୟାର କରନ୍ତୁ। ଆଉ ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।